ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟର ମଟନ୍ କରି ବନେଇକି ଦେଖେଇବି। ଆପଣ କେମିତି ଘରେ ରେଷ୍ଟୁରାଣ୍ଟ ଭଳି ମଟନ୍ କରି ବନେଇ ପାରିବେ, ତା'ର ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ କହିବି। ଭିଡ଼ିଓକୁ ଭଲ ଭାବରେ ଦେଖିବେ, ମୁଁ ଯେମିତି କହିବି ସେମିତି କରିବେ। ଆପଣଙ୍କ ଘରେ ନିଶ୍ଚିନ୍ତ ଆପଣ ନିଜ ଘରେ ନିଜେ ରେଷ୍ଟୁରାଣ୍ଟ ଭଳି ମଟନ୍ କରି ବନେଇ ପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ମଟନ୍ ନେଇଛି। ଏବେ ଏଥିରେ କିଛି କଟା ପିଆଜ ଦେବି। ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏବେ ଏଥିରେ ସୋରିଷ ତେଲ ଦେଲି। ମଟନରେ କେବେ ବି ରିଫାଇନ୍ ତେଲ ଦେବେନି, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଏକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଏକୁ ମୁଁ ଗୋଟେ ଘଣ୍ଟା ପାଇଁ ଏମିତି ଘୋଡ଼େଇ ଦେବି, ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। କଡ଼ାଇ ମୁଁ ଗରମ ହେବା ପାଇଁ ବସେଇ ଦେଇଛି। କଡ଼ାଇ ମୋର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଅଏଲ୍ ଦେବି। ମୁଁ ଏକୁ ସୋରିଷ ତେଲରେ କରୁଛି। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଜିରା ପକାଇଛି। ଏବେ ଏଥିରେ ତେଜପତ୍ର, ଲବଙ୍ଗ, ଗୋଲମରିଚ, ଗୁଜୁରାତି ପକାଇବି। ଚାରିଟା ବଡ଼ ସାଇଜ୍ର ପିଆଜକୁ ଏମିତି ପତଲା ପତଲା ସ୍ଲାଇସେସ୍ରେ ମୁଁ କାଟି ଦେଇଛି। ଏବେ ପିଆଜକୁ ମୁଁ ଅଏଲ୍ରେ ପକାଇ ଦେଇଛି। ଏମିତି ଅଳ୍ପ ସମୟ ପିଆଜକୁ ଆମେ ଭାଜିବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେବି। ଲୁଣ ମୁଁ ଏଥିପାଇଁ ଦେଉଛି କି ଲୁଣ ଦେଲେ ପିଆଜ ଟିକେ ନରମ ହେଇଯାଇଥାଏ ଆଉ ବହୁତ ଜଲ୍ଦି ବ୍ରାଉନ୍ ହେଇଯିବ। ଏକୁ ଏବେ ମୁଁ ଏମିତି ଛାଡ଼ିଦେବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ପିଆଜ ମୋର ହେଇଗଲାଣି, ଦେଖନ୍ତୁ। ଆମେ ୟାକୁ ଏତିକି ହିଁ ବ୍ରାଉନ୍ କରିବା, ଆଠୁ ଅଧିକା କରିବାନି। ଏବେ ଏଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ ଦେବି। ଏମିତି ମିଶାଇବେ। ଏମିତି କିଛି ସମୟ ଆକୁ ହେବାକୁ ଦେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକୁ ଦେଇକି ମୁଁ ଏମିତି ଭଲ ଭାବରେ ମିଶାଇବି।
ମସଲାକୁ ଏମିତି ଆମେ କିଛି ସମୟ ହେବାକୁ ଦେବା। ଏବେ ଏଥିରେ ମୁଁ ଲୁଣ ଦେଲି। ମସଲାକୁ ଯେତେ କଷିବେ, ମସଲାର ସ୍ମେଲ୍ ସେତେ ବଢ଼ିଆ ଆସିଥାଏ। ଚେଷ୍ଟା କରିବେ ଅଧିକା ସମୟ ଯାଏଁ ମସଲାକୁ କଷିବା ପାଇଁ। 2ଟା ଟମାଟରକୁ ମୁଁ ଏଠି ତା'ର ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ପେଷ୍ଟକୁ ମୁଁ ସେଥିରେ ଦେବି। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କାଟିକି ବି ଦେଇପାରିବେ। ଏକୁ କିଛି ସମୟ ଏମିତି ମସଲାକୁ ହେବାକୁ ଦେବା। ମସଲା ମୋର ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଦେବି। ଏବେ ଏକୁ ମୁଁ ଭଲ ଭାବରେ ମିଶାଇ ଦେବି। ମୁଁ ଏବେ ମିଶାଇ ଦେଇଛି। ଏକୁ ମୁଁ ଏବେ ଘୋଡ଼ଣୀ ଘୋଡ଼େଇକି ହାଇ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ମଟନ୍ ତା'ର ପାଣି ଛାଡ଼ିବା ଷ୍ଟାର୍ଟ କରିଦେଇଛି। ମୁଁ ଏଥିରେ ପାଣି ବିଲକୁଲ ବି ଦେଇନି, ମଟନ୍ରୁ ଯାହା ପାଣି ବାହାରୁଛି। ଏବେ ଏକୁ ମୁଁ ପୁଣି ଘୋଡ଼ଣୀ ଘୋଡ଼େଇ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମଟନରେ କଲର୍ ବି ଆସିଗଲାଣି। ମଟନରେ ଧୀରେ ଧୀରେ ଅଏଲ୍ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ପୁଣି ଘୋଡ଼ଣୀ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ 10 ମିନିଟ୍ ମୁଁ ଛାଡ଼ିଦେବି। ଦେଖନ୍ତୁ, ଲୋ ଫ୍ଲେମ୍ରେ 10 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମଟନର କେତେ ବଢ଼ିଆ କଲର୍ ଆସିଗଲାଣି। ପୁଣି ଏକୁ ଘୋଡ଼ଣୀ ଘୋଡ଼େଇ ଦେବି। ସେଇ ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ରହିବାକୁ ଦେବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଥିରେ ଆଳୁ କିଛି ମୁଁ ଭାଜିକି ରଖିଥିଲି, ସେ ଆଳୁକୁ ପକାଇଦେବି। ଆଳୁକୁ ଏଥିରେ ଭଲ ଭାବରେ ମିଶାଇବା। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି। ପୁଣି ମୁଁ ଏଥିରେ ଘୋଡ଼ଣୀ ଘୋଡ଼େଇ ଦେବି ଆଉ ଲୋ ଫ୍ଲେମ୍ରେ 10 ମିନିଟ୍ ରହିବାକୁ ଦେବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆକୁ ଖୋଲିକି ଦେଖାଉଛି। ମଟନ୍ ମୋର ପୁରା ପ୍ରପରଲି ଭଲ ଭାବରେ ସିଝିଗଲାଣି। ମଟନ୍ର କଲର୍ କେତେ ବଢ଼ିଆ ଆସିଗଲାଣି ଦେଖନ୍ତୁ। ଦେଖନ୍ତୁ, ମଟନ୍ ଏଇଟା ପୁରା ବଢ଼ିଆ ମଟନ୍ କଷା ଏକଦମ ରେଡ଼ି ହେଇଗଲା। ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଛି। ଅଳ୍ପ ଟିକେ ପାଣି ଦେଇଛି ଏଥିପାଇଁ, କାହିଁକିନା ମୋତେ ଗ୍ରେଭି ବାଲା ମଟନ୍ ଦରକାର। ଏବେ ଏଥିରେ ମୁଁ ଗରମ ମସଲା ଦେବି ଆଉ ଗୋଟେ ଗୁଜୁରାତି ଆଉ ଡାଲଚିନି ଖଣ୍ଡକୁ ମୁଁ ଛେଚିକି ନେଇଯାଇଛି। ଏସବୁକୁ ଏବେ ମୁଁ ଏଥିରେ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏସବୁକୁ ଭଲ ଭାବରେ ଘାଣ୍ଟିବି।
ଦେଖନ୍ତୁ, ମୋର ଏକଦମ ରେଡ଼ି ହେଇଗଲା ମୋ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟନ୍ କରି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି ଆଉ କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଭାବରେ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ମୁଁ ଯେମିତି ଯେମିତି କହିଲି, ଆପଣ ସେମିତି କରନ୍ତୁ। ଆପଣଙ୍କ ମଟନ୍ କରି ବହୁତ ବଢ଼ିଆ ବନିବ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି।